Hi friends, welcome to my channel Odisha Study Bar. ତେବେ ଆସନ୍ତୁ ଆଜି ଜାଣିବା ଯେ SSC ଜିଡିର ଯେଉଁ ଫାଇନାଲ୍ ମେରିଟ୍ ଆସିବା ପୂର୍ବରୁ ବହୁତ ଜଣଙ୍କ ପାଖକୁ ରିଜେକ୍ସନ୍ ଲେଟର୍ ଆସିବାର ଅଛି, ବୁଝିପାରିଲେ? ତେଣୁ ଆପଣ ଯେଉଁ ମୁଁ ଥମ୍ବନେଲ୍ରେ ଦେଇଛି ଯେ ବିପଦ ଏବେ ବି ଟଳି ନାହିଁ, ଆସିପାରେ ରିଜେକ୍ସନ୍ ଲେଟର୍, ମେଡ଼ିକାଲ ଫିଟ୍ ରହି ହୁଅନି ଖୁସି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କ ପାଇଁ ମୋଷ୍ଟ ପ୍ରୋବାବିଲିଟିକୁ ଯେ ଆପଣଙ୍କର ଯେଉଁ ରିଜେକ୍ସନ୍ ଲେଟର୍ କେଉଁମାନଙ୍କର ଆସିବ, ବୁଝିପାରିଲେ? ରିଜେକ୍ସନ୍ ଲେଟର୍କୁ ନେଇକି ଆପଣ ଭିଡ଼ିଓ ବନାଅ ବୋଲି କମେଣ୍ଟରେ ଆସିଥିଲା, ତେଣୁ ମୁଁ ବନଉଛି। ତ ସବୁ ପିଲାଙ୍କୁ ଡରିବାର ମୋର ଖାସ୍ ସେମିତି କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ସମସ୍ତେ ଜାଣି ରଖନ୍ତୁ ରିଜେକ୍ସନ୍ ଲେଟର୍ ଆସିବାର ଚାନ୍ସ କେଉଁ ପିଲାମାନଙ୍କର ଅଛି। ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଚୁରରୁ ପ୍ରଚୁର ମାଧ୍ୟମରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଦେଖନ୍ତୁ, ରିଜେକ୍ସନ୍ ଲେଟର୍ ସେଇମାନଙ୍କର ଆସିବ ଯେଉଁମାନଙ୍କର ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ବୁଝିପାରିଲେ? ଡକୁମେଣ୍ଟରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, ସେଠି ତ ଡାଇରେକ୍ଟଲି ଅନଫିଟ୍ କରିଛନ୍ତି। କିନ୍ତୁ ଯେଉଁମାନଙ୍କର କିଛି ବି, ଯେମିତିକି ମନେକର ଯେଉଁମାନେ ମାନେ କିଛି କୋର୍ଟରୁ ଆଫିଡେଭିଟ୍ ବନେଇଥିଲେ, ଯେଉଁମାନଙ୍କର ନେମ୍ରେ କିଛି ମିଷ୍ଟେକ୍ ଅଛି, ଫାଦର୍ସ ନେମ୍ରେ କିଛି ମିଷ୍ଟେକ୍ ଅଛି, ଡେଟ୍ ଅଫ୍ ବାର୍ଥରେ କିଛି ମିଷ୍ଟେକ୍ ଅଛି, ଯାହାକୁ ଆପ୍ରୁଭାଲ୍ ମିଳିଯାଇଥିଲା, କିନ୍ତୁ ଏଠି ମିଳିଯାଇଥିଲା, କିନ୍ତୁ ସେ ଦିଲ୍ଲୀରେ ତାର କ'ଣ ହେବ, ଯେଉଁ ଡକୁମେଣ୍ଟ ଗଲା ପରେ ଦିଲ୍ଲୀରେ ତାକୁ ଆପ୍ରୁଭାଲ୍ ମିଳିବ ନାହିଁ, ତ ସେମାନଙ୍କର କ'ଣ ହେବ? ଘରକୁ ରିଜେକ୍ସନ୍ ଲେଟର୍ ଆସିବ, ବୁଝିପାରିଲେ? ତ ଯେଉଁ ପିଲାମାନେ ଭାବୁଛନ୍ତି ଯେ ସେ ପ୍ରଥମେ ଡକୁମେଣ୍ଟ ଭେରିଫିକେସନରେ ଯେଉଁ ଏଠି ପାସ୍ ହେଇଯାଇଛନ୍ତି କିଛି ବି ପ୍ରୋବ୍ଲେମ୍ ଥାଇକି, ସେମାନଙ୍କର ଆଗକୁ ପ୍ରୋବ୍ଲେମ୍ ହେବ କି ନାହିଁ? ଦେଖନ୍ତୁ, ଆଗକୁ ପ୍ରୋବ୍ଲେମ୍ ହେଇପାରେ, ତେଣୁ ସାବଧାନ ଥିବେ, ରିଜେକ୍ସନ୍ ଲେଟର୍ ଆସିପାରେ, ବୁଝିପାରିଲେ? ତେବେ ନହେଲେ ଯେଉଁମାନଙ୍କର କୌଣସି ଡକୁମେଣ୍ଟରେ ପ୍ରୋବ୍ଲେମ୍ ନାହିଁ, ବଟ୍ ମେଡ଼ିକାଲ ଫିଟ୍ ହେଇସାରିଛନ୍ତି, ଡକୁମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ, ତାଙ୍କର କେବେ ବି ରିଜେକ୍ସନ୍ ଲେଟର୍ ଆସିବ ନାହିଁ, ବୁଝିପାରିଲେ? ଡାଇରେକ୍ଟଲି କ'ଣ ହେବ ନା ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ଶୋ କରିବ। ମେରିଟ୍ ଲିଷ୍ଟରୁ ୱାନ୍ସ ନାଁ ଶୋ କଲା ପରେ ଆପଣଙ୍କର କୌଣସି ରିଜେକ୍ସନ୍ ଲେଟର୍ ଆସିବାର ଚାନ୍ସ ନାହିଁ। ଡାଇରେକ୍ଟଲି ଆପଣଙ୍କର ଜଏନିଂ ଲେଟର୍ ଆସିବ, ବୁଝିପାରିଲେ? ତେବେ ଜଏନିଂ ଟାଇମ୍ରେ କ'ଣ କ'ଣ ମେଡ଼ିକାଲ ହେବ, ତା ବିଷୟରେ ମୁଁ ଭିଡ଼ିଓ ବନେଇଛି। ଯାଇକି ମୋର ଓଲ୍ଡ ଭିଡ଼ିଓରେ ଯାଇକି ଦେଖିପାରିବେ। ମୋ ଚ୍ୟାନେଲରେ ଯାଇକି ଭିଡ଼ିଓ ସେକ୍ସନରେ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ମେରିଟ୍ ଭିଡ଼ିଓ ବି ଅଛି ଅପଲୋଡ଼, ସବୁକିଛି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁ ସମ୍ପର୍କିତ ଭିଡ଼ିଓ ଆପଣଙ୍କୁ ଦରକାର, ତାକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟରେ ମତାମତ ଦିଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି, ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇ।